କହିଲା ସୁନା ବି ସଫା ହେଇଯିବ। ମୁଁ ନାହିଁ କଲି, ସୁନା ଫୁନା କିଛି ନାହିଁ, ବୋଉ ହେରିକା କେହି ନାହାନ୍ତି, ଆମ ସୁନା ଫୁନା କିଛି ନାହିଁ, ଥାଉ ଇଏ କରିକି। ଆମ କଥା ମାନିଲାନି, ସେ ଯାଇକି ସୁନା ଆଣିକି ଦେଲା, ଢାଳରେ ପକେଇ ଦେଇଗଲେ। କହିଲେ 10 ମିନିଟ୍ ପରେ କେମିକାଲ୍ ଦିଆହେଇଛି, 10 ମିନିଟ୍ ପରେ କାଢ଼ିକି ଟିକେ ଦେଖିବ। 10 ମିନିଟ୍ ପରେ ଦେଖିଲା ବେଳକୁ ଗୋଡ଼ି ଦୁଇଟାଙ୍କ। ମୋତେ କହିଲା ସୁନା ନାହିଁ, ସବୁ ନେଇଛନ୍ତି।
ରୂପା ସଫା କରିବା କହି ଲକ୍ଷାଧିକ ଟଙ୍କାର ସୁନା ଲୁଟ୍ କରି ନେଇଗଲେ ଲୁଟେରା। ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ଅଞ୍ଚଳରେ। ସୂଚନାଯୋଗ୍ୟ, ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ଭଅଁରା ପଞ୍ଚାୟତର ପ୍ରତାପ ଚନ୍ଦ୍ର ସ୍ୱାଇଁ ଅପରାହ୍ନ 1 ସମୟରେ ଘରେ ଥିବା ସମୟରେ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଆସି ତାଙ୍କ ଘର ନିକଟରେ ପହଞ୍ଚିଥିଲେ। ଜଣେ ବ୍ୟକ୍ତି ପ୍ରଥମେ ପ୍ରତାପଙ୍କ ଘରକୁ ଯାଇ କିଛି ରୂପା ଓ ପିତ୍ତଳ ଜିନିଷ ମାଗଣାରେ ସଫା କରିଦେବା କଥା କହିଥିଲେ। ଏଥିରେ ପ୍ରଥମେ ପ୍ରତାପ ରାଜି ନ ହୋଇ ମନା କରିଥିଲେ। ହେଲେ ଲୁଟେରା ଜଣକ ବିଶ୍ୱାସ ଜନ୍ମିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖି ରାଜି କରାଇଥିଲେ। ପ୍ରଥମେ ପ୍ରତାପଙ୍କ ଘରର କିଛି ବାସନକୁ କିଛି ପାଉଡର ସାହାଯ୍ୟରେ ସଫା କରି ଚିକ୍କଣ କରିଦେଇଥିଲେ। ଆଉ ପରେ କିଛି ରୂପା ଜିନିଷକୁ ମଧ୍ୟ ସଫା କରିଥିଲେ।
ଦୁଇ ଜଣ ଆସିଲେ, ଜଣେ ଆମ ଘରକୁ ଆସିଲା। ମୁଁ ତ କହିଲି, କୁଆଡ଼ୁ ଆସିଛ? ନା, ଆମେ ପାଉଡ଼ର ବିକୁଛୁ, ବାସନ ଫାସନ ସଫା ହେବା ପାଇଁ ପାଉଡ଼ର ବିକୁଛୁ। ମୁଁ କହିଲି, ଆମର ଦିଲ୍ଲୀରୁ ପୁଅ ଆଣୁଛନ୍ତି, ଆମର ସଫା ସଫି କିଛି ନାହିଁ, ତୁମେ ପଳା। ନା, ଆମେ ପଇସା ଦେବୁ ଏଇଟା ନା ମାଗଣା ଦେଉଛୁ, ତୁମେ ଦେଖ, ଯଦି ତୁମ ମନ ନିତ ହୁଏ ତାହେଲେ 20 ତାରିଖ ଆସିବ, ତୁମେ ରଖିବ। କହିଲା, ନା, ଆମ ଦରକାର ନାହିଁ। ନା, ଟିକେ ରଖୁନା, ମୁଁ ମାଗଣା ଦିଆଯାଉଛି, ଟିକେ ସାମ୍ପୁଲ୍ ଟିକେ ରଖି ଦେଖ। ନା, ଏଥିରେ ମଜା ହେଇଯିବ ଠାକୁର ବାସନ ଅଛି ନା, ଦଉନା, ଟିକେ ମାଜିକି ଦେଖିମି। ଇଏ ନାହିଁ କରୁଛି, ଇଏ ତାର ଆଣିକି ଠାକୁର ବାସନ ଦେଲା, ଗୋଟେ ଗିନା ନେଇକି ମାଜିକି ଦେଲା। ନା, ଆଉ ପାଉଁଜି ଫାଉଁଜି ଅଛି ନା, ଦଉନା, ସଫା ହେଇଯିବ, ଏଥିରେ ସଫା ହେଇଯିବ। ଇଏ ତା ଗୋଟେ ପାଉଁଜି କାଢ଼ିକି ଦେଲା, ତାକୁ ସଫା କଲା। ପଟେ ସଫା କରିକି ମୁଁ ଧରିଛି, ଫେର ମୋ ହାତରୁ ନେଇଗଲା, ଆଉ ପାଉଁଜି ସେ ସଫା କରିଛି, ସଫା କରିକି ସେ ଜରି ରଖିଲା। କହିଲା ସୁନା ବି ସଫା ହେଇଯିବ। ମୁଁ ନାହିଁ କଲି, ସୁନା ଫୁନା କିଛି ନାହିଁ, ବୋଉ ହେରିକା କେହି ନାହାନ୍ତି, ଆମ ସୁନା ଫୁନା କିଛି ନାହିଁ, ଥାଉ ଇଏ କରିକି। ଆମ କଥା ମାନିଲାନି, ସେ ଯାଇକି ସୁନା ଆଣିକି ଦେଲା। ସୁନା ଭିତରେ ସେ ତା ପାଣିରେ ପକେଇ ସେଠି ଇଏ କରୁଥିଲା, ମୁଁ ମେଘ ପକେଇଲା, ମୁଁ ପଳେଇଲି ଗାଈ ପାଇଁ। ଗାଈ ପାଇଁ ଆସିଲା ବେଳକୁ ସେ ପଳେଇଲେ, ଏଇ କାମ କରିକି ଯାଇଛନ୍ତି ଆଉ।
ସୁନା କେତେ ଟଙ୍କା କ'ଣ ନେଇଛନ୍ତି?
ସୁନା ଲକ୍ଷାଧିକ ଉପରେ ଟଙ୍କା ହେବ।
କ'ଣ କ'ଣ ନେଇଛନ୍ତି?
କାନ ଫୁଲ ଆଉ ଚେନ୍ ଆଉ।
ଯେତେବେଳେ ଗଲେ
20 ଗ୍ରାମ ଉପରେ ହେବ। ଢାଳରେ ପକେଇ ଦେଇଗଲେ, କହିଲେ 10 ମିନିଟ୍ ପରେ କେମିକାଲ୍ ଦିଆହେଇଛି, 10 ମିନିଟ୍ ପରେ କାଢ଼ିକି ଟିକେ ଦେଖିବ। ତାର ପକେଇ ଦେଇକି ତାର ଚାଲିଗଲେ। ଇଏ ତାର ଆସିଲାକୁ, ମୁଁ ଆସିଲା ବେଳକୁ ତାର ଢାଳ ପକେଇ ଦେଇଛନ୍ତି, ଇଏ ତାର ଢାଳ ନେଇ ଚାଲିଗଲା। ମୁଁ ଯାଇକି ଘରେ ଶୋଇଲି, ସେ ତାର ପଳେଇଲେ। ଆଉ କ'ଣ, 10 ମିନିଟ୍ ପରେ ଦେଖିଲା ବେଳକୁ ଗୋଡ଼ି ଦୁଇଟାଙ୍କ। ମୋତେ କହିଲା ସୁନା ନାହିଁ, ସବୁ ନେଇଛନ୍ତି। ଖୋଜା ଖୋଜି କରିକି ଆମେ ସିସି କ୍ୟାମେରା ଦେଖିଲୁ, ପିଠିରେ ବ୍ୟାଗ୍ ପକେଇ ପଳେଇଛନ୍ତି, ତା ନମ୍ବର ପ୍ଲେଟ୍ ବ୍ୟାଗ୍ ପଡ଼ିଛି, ଆଉ କିଛି ଜାଣିପାରିଲୁନି ଆଉ।
ଥାନାରେ ଅଭିଯୋଗ?
କାହିଁ ଥାନାରେ ଅଭିଯୋଗ କରିକି ଦେଇଥିଲୁ, ଥାନା ବାଲା ବି ଇନକ୍ୱାରି ଆସିକି ଦେଖିକି ଯାଇଛନ୍ତି।
ଏଥିରେ ପ୍ରଲୋଭିତ ହୋଇ ପ୍ରତାପଙ୍କ ସ୍ତ୍ରୀ ସୁନା ଚେନ୍, କାନଫୁଲ ଆଣି ସଫା କରିବାକୁ କହିଥିଲେ। ଆଉ ଏଥିରେ କିନ୍ତୁ ସୁଯୋଗ ହାତଛଡ଼ା କରିନଥିଲା ଲୁଟେରା। ସୁନା ଅଳଙ୍କାରକୁ ଲୁଟେରା ଲୁଟ୍ କରିବା ପରେ ଉକ୍ତ ମହିଳାଙ୍କୁ ଏକ ପ୍ୟାକେଟ୍ ଧରାଇ ଦେଇଥିଲା ଏବଂ କହିଥିଲା କି ଏହି ପ୍ୟାକେଟ୍ରେ ସୁନା ଜିନିଷ ଅଛି, ଏହାକୁ 20 ମିନିଟ୍ ପରେ ବାହାର କରିବେ, ଏହା ସଫା ହୋଇଯାଇଥିବ। ଏହା କହି ତୁରନ୍ତ ଘଟଣାସ୍ଥଳରୁ ଲୁଟେରାମାନେ ଚମ୍ପଟ ମାରିଥିଲେ। ପରେ ଏହି ପ୍ୟାକେଟ୍ ଖୋଲି ଦେଖିବା ପରେ ସେଥିରୁ ସୁନା ବଦଳରେ ବାହାରିଥିଲା ଗୋଡ଼ି ଦୁଇଟି ଏବଂ କିଛି ପାଉଡର। ତେବେ ଏନେଇ ପ୍ରତାପ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବରୀ ପୋଲିସ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କଳ୍ପନା ସ୍ୱାଇଁ।
କ'ଣ ଘଟଣା ଘଟିଛି?
ଦେଇ ସାରିଲା ପରେ କହିଲେ, ମାଉସୀ, ତୁମର ବାସନ ମଜା ଅଛି ନା ଜିନିଷ? ମୁଁ କହିଲି ହଁ। କହିଲେ, ଦିଅନି ଗୋଟେ ଗିନା ଫିନା, ଦେଖ ମାଜି ଦେଖେଇଦେବି। ହେଲେ ମୁଁ ଗୋଟେ ଗିନା ଦେଲି, ତାକୁ ମାଜିଲା, ଚିକି ଚିକି ହେଇଗଲା। ହେଠୁ କହିଲା, ତୁମର ପଟି ଫଟି ଅଛି? ମୁଁ କହିଲି ହଁ। କହିଲା, ଦିଅ ପକାଏ ପାଣି ଦେହରେ, ଆଉ ସେ ସଫା ହେଇଯିବ। ସେଠୁ ପାଣିରେ ପକାଇ ଗୋଟେ ବ୍ରସ୍ ଏମିତି ଘଷିଦେଲା, ସଫା ହେଇଗଲା। ତାପରେ ସେଠୁ କହିଲା, ସୁନା ଫୁନା ଏଥିରେ ପକାଇଦେଲେ ବି ହେଇଯିବ। ମୋତେ ସେ ମନା କରିଛନ୍ତି, କ'ଣ ମୋତେ ଦେଖାଗଲା, ମୁଁ ଆଉ କ'ଣ କଲା, ସେ ସୁନା ଆଣିକି ତାରେ ପକାଇଦେଲି। ପକାଇଲି ଯେମିତି କହିଲା, ହଳଦୀ ଗୁଣ୍ଡ ଟିକେ ଦିଅ। ହଳଦୀ ଗୁଣ୍ଡ ଦେଲି। କହିଲା, ପାଉଡ଼ର ଟିକେ ପକା। ପକାଇଲି। ସେଠୁ ପକାଇ ସାରିଲା ପରେ ସେଠୁ କ'ଣ କଲା ନା, ସେଠୁ ଗୋଟେ ଜରି ଦେହରେ ତା ସବୁ ପକାଇଲା, ତାକୁ ରଖିଲା। ରଖିକି ତାର କି ଗୁଣ୍ଡ ପକାଇଲା, ଆଉ କ'ଣ ପକାଇଲା, ପକାଇକି ସେଠୁ ନୋଟା ପାଣି ଦେହରେ ସେ ରୂପାଟାକୁ ପକାଇଥିଲା, ଆକୁ ବି ପକାଇଲା, ଦୁଇଟା ଟୁଳା କରି ପକାଇଦେଲା। କହିଲା, ଆକୁ 10-15 ମିନିଟ୍ ପରେ ଖୋଲିବ, ଖୋଲିକି ଧୋଇକି ତୁମେ ରଖିବ ଆଉ କହିକି ସେ ତା ପଳେଇଲା। ସେଠୁ ମୁଁ 5 ମିନିଟ୍ ଖଣ୍ଡେ ଯାଇଛି, କାହିଁ ମନଟା ଭଲ ଲାଗିଲାନି, ମୁଁ ଟିକେ ଦେଖେ ଯାଉଛି। ଷ୍ଟାପଲର ଦୁଇ ତିନିଟା ମାରିଦେଇଛି। ମୁଁ ତା ଯାଇକି ପନିକିରେ କାଟି ଦେଇକି ବାରିଆଡ଼େ ଦେଖିଲା ବେଳକୁ ଏତେ ଖଣ୍ଡ ଗୁଣ୍ଡ ଆଉ ଦୁଇଟା ଏଡ଼େ ଏଡ଼େ ଗୋଡ଼ି, ଆଉ କିଛି ନାହିଁ। ସୁନା ଚେନ୍ ଆଉ କାନ ଫୁଲଟା ଆଉ 20 ଗ୍ରାମ ଖଣ୍ଡ ହେବ ଆଉ।
ଭାଷାର କ'ଣ ଲକ୍ଷ୍ୟ? ସେମାନେ ଓଡ଼ିଆ ଟାଇପ୍ର କଥା ହେଉଛନ୍ତି, କେମିତି?
ନା, ଓଡ଼ିଆ ମିଶା କହୁଛନ୍ତି, କିନ୍ତୁ କ୍ଲିୟର ଓଡ଼ିଆ କହିପାରୁନାହାନ୍ତି। ତାଙ୍କ ଗାଡ଼ି ବୋଧେ ସିଆଡ଼େ ରଖିଥିଲେ, ମୁଁ ଦେଖିନାହିଁ। କିନ୍ତୁ ଆମ ଦାଣ୍ଡରୁ ତ ଗଲେ, ମୁଁ ଘରୁ ପଳେଇଗଲି। ଆଉ ସେ ଗାଡ଼ି ଥିଲେ, ଗାଡ଼ି ପଳେଇଛନ୍ତି, ଗାଡ଼ିଟା ମୁଁ ଦେଖିନଥିଲି।
ଗ୍ରାମ ଭଅଁରା।
କ'ଣ ଘଟଣା?
ପୋଷ୍ଟ ବୁରୁଙ୍ଗା। ମୁଁ ଶୋଇଯାଇଥିଲି, ଶୁଣା ପାଇଲି ଯେ ଉଠି ସାରିଲିଣି ସେତେବେଳକୁ। ତାପରେ ଶୁଣା ପାଇଲି ଏଇଭଳିଆ ସବୁ ହେଇଛି। ମୋତେ ସେ ଖୁଡ଼ି ସେଠୁ ମୋତେ ଡାକିଲେ, ଏଇ ନେଇ ପଳେଇଲେ, ସୁନା ନେଇ ପଳେଇଲେ। ତଥାପି ମୁଁ ଗଲି ରାସ୍ତା ପର୍ଯ୍ୟନ୍ତ, ଆମ ଗାଁ ପର୍ଯ୍ୟନ୍ତ ଗଲି, ତଥାପି ସେ ଫେରାର ହେଇଯାଇଛନ୍ତି। ତାପରେ ଆମର ଆହୁରି ପିଲା ବି, ସାଙ୍ଗସାଥି ପିଲା ବି ଯାଇଛନ୍ତି, ସେ ତ ଫେରାର ହେଇଯାଇଛନ୍ତି। ଗାଡ଼ି କେଉଁଠି ବାହାରେ ରଖିଥିଲେ, ଚାଲିକି ଆସିଥିଲି। ମୁଁ ତ ଅବଶ୍ୟ ଦେଖିନଥିଲି, କିନ୍ତୁ ଶୁଣା ଯାହା ପାଇଲି।
ସେ ଆସିଲେ, ଆମ ଦାଣ୍ଡ ମାନେ ଚେୟାର ପଡ଼ିଛି, ଆସି କହିଲେ, ଆଉ ଘରେ କିଏ ଅଛନ୍ତି ନା? ମୁଁ କହିଲି, କ'ଣ କି?
ନା, ପାଉଡ଼ର ଆଣିଛି ଆଉ ସଫାସଫି, ପିତ୍ତଳ ବାସନ, ଠାକୁର ବାସନ, ରୂପା ସୁନା। ମୁଁ ନା ମ, ଆମର ଏଇନା ଟାଇମ୍ ନାହିଁ, ତୁମେ ଯା। କହିଲେ ନା, ବସିଲେ ଚେୟାର ଉପରେ, କିଛି କୁହାକୁହି ନାହିଁ, କ'ଣ ବସିଲେ। କିନ୍ତୁ ପଳେଇ ବସିଲେ। ବସିକି କହିଲେ, ସୁନା ରୂପା ଦଉନା, କ'ଣ ସଫା କରିଦେବି। ମୁଁ କହିଲି, କ'ଣ ପାଇଁ ଦେବି ସୁନା ରୂପା? ସୁନା ରୂପା ଆଉ ଆଜି ନାଉଛନ୍ତି? ଏବେ ତ କେମିକାଲ୍ ସବୁ ନାଇଲେଣି, ଆଉ ଏମିତି କ'ଣ ପଚାରୁଛନ୍ତି? ପୁଅ ପିଲା ନାହାନ୍ତି, ତାଙ୍କ ଚୋରି ଫୋରି କରିବାରେ ଆସିଛନ୍ତି, ବୁଲା ବିକାଳି ଆଉଛନ୍ତି? ନା, ଆଉ ଏପଟେ ରାସ୍ତା ଅଛି ନା, ଏଇ ରାସ୍ତା, ଏଇ ଘରକୁ ଦେଖେଇକି କହିଲେ, ଏପଟେ ରାସ୍ତା ଅଛି? ମୁଁ ନା, ଏପଟେ କାହିଁକି ରାସ୍ତା ପଚାରୁଛନ୍ତି? ଆଉ ଏ ଯେଉଁ ବାଟେ ଆଇଛନ୍ତି ସେ ବାଟେ ଯାଉନାହାନ୍ତି। ଏହା ମୁଁ କହିଲି, ରୁହ ଟିକେ, ମୁଁ ଡାକେ। ଏହା କହି ତାଙ୍କର ଉଠି ପଳେଇଲେ। ମୁଁ ଏତେ କଥା ଜାଣିପାରିଲିନି। ପାଉଡ଼ର ଆଣୁଛନ୍ତି, ଗ୍ୟାସ୍ ଫ୍ୟାସ୍ ସଫା ଇଏ କରୁଛନ୍ତି, ସାଇକେଲ ରିମ୍ ବି ସଫା ହେଉଛି।
କେତେ ଜଣ ସିଏ ଆସିଥିଲେ?
ସେ 2 ଜଣ ଆସିଥିଲେ, କିନ୍ତୁ ବାଇକ୍ରେ ଗୋଟେ ବେଗ୍ରେ ଟାୱେଲଟେ ଆଉ ପାଣି ବୋତଲ ନେମ୍ ପ୍ଲେଟ୍ ଉପରେ ସେ ଟଙ୍ଗେଇଥିଲା। କିନ୍ତୁ ଆମ ଘରୁ ସେ ବେଗ୍ ଆମ ଦାଣ୍ଡ ଦୁଆର ସେ ରଖିଲେ। ସେ ବାଇକ୍ଟା ଆମ ରାସ୍ତା ଉପରେ ରଖିକି ବେଗ୍ଟା ନେଇକି ଆଇଲେ ଆମ ଘରକୁ। ସେ ଟାୱେଲଟା ଥିଲା, ପାଣି ବୋତଲ ଥିଲା।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।